ମା ଅର୍ଣ୍ଣପୂର୍ଣ୍ଣା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହାଟସାହିଠାରେ 34ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ବହୁ ପୁରାତନ ଟୁର୍ଣ୍ଣାମେଣ୍ଟ ଭାବେ ଖୁବ୍ ଜଣାଶୁଣା। ପଶ୍ଚିମ କନିକାର ବହୁ କ୍ରିକେଟ ପ୍ରେମୀ ଆକାଂକ୍ଷାର ସହିତ ଅପେକ୍ଷା କରିଥାନ୍ତି ମା ଅର୍ଣ୍ଣପୂର୍ଣ୍ଣା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ। ଏଥିରେ ଛଅଟି ଦଳ ଅଂଶଗ୍ରହଣ କରି ଖେଳ ଆରମ୍ଭ ହୋଇଥିଲା। ଶେଷରେ ଦୁଇଟି ଦଳ ମଧ୍ୟରେ ଫାଇନାଲ ହୋଇଥାଏ। ଏବର୍ଷ ଫାଇନାଲରେ ଏନ୍ଏନ୍ୱାଇସି କ୍ରିକେଟ ଟିମ୍ ଭାମଣ୍ଡକୁ ଗତବର୍ଷର ଚାମ୍ପିୟନ ବହୁରୂପା ଟିମ୍ ନୂଆପଡ଼ା, ଏହି ଦୁଇ ଦଳ ମଧ୍ୟରେ ବହୁ ଚିତ୍ତାକର୍ଷକ ଖେଳ ହୋଇଥିଲା। ଶେଷରେ ବହୁରୂପାକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଉପସ୍ଥିତ ଭରପୁର ଦର୍ଶକଙ୍କ ସହିତ ବାହାରୁ ଆସିଥିବା କ୍ରୀଡ଼ାପ୍ରେମୀ ଖେଳକୁ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶେଷ ଦିବସରେ ଉକ୍ତ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଲେଖକ ଲୋକନାଥ ସାମଲ ମହୋଦୟ ମୁଖ୍ୟ ବକ୍ତା, ବରିଷ୍ଠ ସରକାରୀ ଅଫିସର ସୁନାକର ବେହେରା ମୁଖ୍ୟ ଅତିଥି, ହାଟସାହି ସରପଞ୍ଚର ଶ୍ରୀମତୀ ସୀତାରାଣୀ ଦାସ ସମ୍ମାନିତ ଅତିଥି, ମଞ୍ଚାସୀନ ଅନ୍ନପୂର୍ଣ୍ଣା ଟିମ୍ର ବରିଷ୍ଠ ଖେଳାଳି ଡକ୍ଟର ପ୍ରଶାନ୍ତ ବଳ ମଞ୍ଚ ପରିଚାଳନା ଓ ସଭାପତି ଯୁବ ସାମ୍ବାଦିକ ପ୍ରଣୟ ନାୟକ ମଞ୍ଚାସୀନ ହୋଇଥିଲେ। ଶେଷରେ ୱିନର ଟିମ୍ ଓ ରନର୍ସ ଅପ୍ ଟିମ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଦୀପ୍ତିକାନ୍ତ ପଢ଼ିଆରୀ ଅତିଥି ଓ ଉପସ୍ଥିତ ଖେଳାଳିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୀତାରାଣୀ ଦାସ, ସରପଞ୍ଚ, ହାଟସାହି ଗ୍ରାମ ପଞ୍ଚାୟତ। କହିବି, ଦୀର୍ଘ 34 ବର୍ଷ ହେଲା ଏ ଖେଳଟି ଆରମ୍ଭ ହେଲାଣି, ଯେଉଁଟାକି ଅନ୍ନପୂର୍ଣ୍ଣା ମାଆଙ୍କ କୃପାରୁ ଏଠି ଖେଳ ଚାଲିଛି, ଖୁବ୍ ଶୃଙ୍ଖଳାର ସହିତ ଚାଲିଛି। ଆଉ ଏଠି ଯେଉଁ ପିଲାମାନେ ଖେଳ କରୁଛନ୍ତି, ସେ ଖୁବ୍ ଧୈର୍ଯ୍ୟର ସହକାରେ ଏକ ମାସ ହେବ ଏ ଖେଳ ପଡ଼ିଆକୁ ମାନେ ତାକୁ ବାଗେଇ, ଆଉ ସେ ଖେଳ ପଡ଼ିଆରେ ବର୍ଷା ଝଡ଼ ହେଉଛି, ତଥାପି ସେ ତାକୁ ପାଣି ଶୁଖାଇ ଏବଂ ନିଆଁ ଜାଳିକି ଏ ଖେଳଟି ପ୍ରଦର୍ଶନ କରିଛନ୍ତି। ଆଉ ଯେଉଁମାନଙ୍କୁ ଏଠିକି ଡାକିଛନ୍ତି, ସେମାନେ ବି ଖୁବ୍ ଶୃଙ୍ଖଳା ସହିତ ଏଠାରେ ଖେଳଟା ପରିବେଷଣ କରାଯାଇଛି। ଆଉ ଗାଁର ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ମଧ୍ୟ ଖେଳ ଟିକେ ଧୈର୍ଯ୍ୟର ସହିତ ଦେଖୁଛନ୍ତି। ଏବଂ ଏଇ ଯେଉଁ ଦୀର୍ଘ 15 ଦିନ ହେବ ଚାଲିଛି, ଖେଳ ଚାଲିଛି, ତା ପାଇଁ ଗୋଟେ ଏ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ଯେଉଁ ଆମର ଯୁବ ସଂସଦମାନେ, ସେମାନେ ଯେଉଁ ମିହିର ନା ନିହାର ଆଉ ଆଶିଷ ମେମୋରିଆଲର ଟ୍ରଫି ରଖିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ସେଇ ଯୁବ ସଂସଦମାନଙ୍କୁ ମୁଁ ଆଗାମୀ ଖେଳ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ କିଛି ଅନୁଦାନ ଦେବା ପାଇଁ
ମୁଁ ଲୋକନାଥ ସାମଲ, ସମ୍ପାଦକ, ଉପେନ୍ଦ୍ର ପ୍ରସାଦ କଳା ନିକେତନ, ହାଟସାହି। ଆଜିର ଏହି କ୍ରୀଡ଼ା ଉତ୍ସବକୁ ମୁଖ୍ୟ ବକ୍ତା ଭାବେ ଆସିଥିଲି। ଏ ଯେଉଁ ହାଟସାହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି, ଏହା ପ୍ରାୟ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ହେଲା ଆୟୋଜିତ ହୋଇ ଆସୁଛି। ଏ କ୍ରିକେଟ ଖେଳର ବିଶେଷ ମହତ୍ତ୍ୱ ହେଉଛି ଏଠି ଶୃଙ୍ଖଳା ଏବଂ ସଂଗଠିତ ଚିନ୍ତାଧାରା ରହିଛି। ଶୃଙ୍ଖଳା ସଂଗଠିତ ଚିନ୍ତାଧାରା ରହିଲେ କେବେ ବିଶୃଙ୍ଖଳା ହେବ ନାହିଁ। ଆଜି ଖେଳଟି ଅତି ଶୃଙ୍ଖଳାର ସହିତ ହୋଇଛି ଏବଂ ପବ୍ଲିକମାନଙ୍କର ରେସ୍ପନ୍ସ ବହୁତ ସୁନ୍ଦର ଥିଲା। ଏବଂ ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଲା, ମୁଁ ୟାଙ୍କର ଶୁଭକାମନା କରୁଛି। ଏହା ଏକ କ୍ରିକେଟ ମହାକୁମ୍ଭରେ ପରିଣତ ହେଉ ଏବଂ ଆୟୋଜକ ପିଲାମାନଙ୍କୁ ଆଶୀର୍ବାଦ କରିବା ସହିତ ସେମାନଙ୍କର ନବବର୍ଷ ପାଇଁ ଶୁଭକାମନା ରଖୁଛି।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।